ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମିତ, ମିଷ୍ଟର ଓଡ଼ିଆ ଟେକ୍କୁ ସ୍ୱାଗତ ଜଣାଉଛି। ବଜାରକୁ ଆସୁଛି ଓଲାର ଇ-ସ୍କୁଟର, ମାତ୍ର 499 ଟଙ୍କାରେ କରନ୍ତୁ ବୁକିଂ। ଥରେ ଚାର୍ଜ କଲେ କେତେ କିଲୋମିଟର ଯିବ, ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଦେବି। ତେବେ ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟିକିନିଖି ଖବର ସହିତ ନୂଆ ନୂଆ ଇନଫର୍ମେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିଯିବ। ତେବେ ଫ୍ରେଣ୍ଡସ୍, ମୁଁ କହୁଥିଲି, ବଜାରକୁ ଆସୁଛି ଓଲାର ଇ-ସ୍କୁଟର। ଓଲା ନିଜର ବହୁ ପ୍ରତୀକ୍ଷିତ ଇଲେକ୍ଟ୍ରିକ୍ ସ୍କୁଟର ଲଞ୍ଚ କରିବାକୁ ଯାଉଛି। ଏହା ବିକ୍ରି ଆସନ୍ତା କିଛି ସପ୍ତାହ ମଧ୍ୟରେ ଭାରତରେ ଆରମ୍ଭ ହେବ। ତେବେ ସ୍କୁଟରର ବୁକିଂ ଆରମ୍ଭ ହୋଇସାରିଛି। ଇଚ୍ଛୁକ ଗ୍ରାହକମାନେ କମ୍ପାନୀର ୱେବସାଇଟକୁ ଅନଲାଇନରେ ବୁକିଂ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି ଏହି ଗାଡ଼ି କିଣିବା ପାଇଁ, ତାହେଲେ ଏହାକୁ ଓଲା ୱେବସାଇଟକୁ ଯାଇକି ଆପଣ ଅନଲାଇନ୍ ବୁକିଂ କରିପାରିବେ। ଏହି ସ୍କୁଟରର ଆଇକ୍ୟୁବ୍ ଓ ବଜାଜ ଚେତକକୁ କଡ଼ା ଟକ୍କର ଦେବ ବୋଲି ଆଶା ରଖାଯାଇଛି। ନିକଟରେ ଓଲାର ମୁଖ୍ୟ ଭବିଶ ଅଗ୍ରୱାଲ କହିଥିଲେ ଯେ ସେ ଅପକମିଂ ସ୍କୁଟର ଅନେକ ଫିଚର ବାବଦରେ ଖୁଲାସା କରିଛନ୍ତି। କମ୍ପାନୀର ଗ୍ରୁପ୍ ସିଇଓ ଟ୍ୱିଟ୍ କରି ଘୋଷଣା କରିଛନ୍ତି ଯେ ଏଥିରେ ସବୁଠୁ ଅଧିକ ବୁଟ୍ ସ୍ପେସ୍, ଆପ୍ ଆଧାରିତ କିଲେସ୍ ଆକ୍ସେସ୍ ଓ ସେଗମେଣ୍ଟ ଭଳି ସୁବିଧା ମିଳିବ। ସ୍କୁଟରକୁ ବୁକ୍ କରିବା ପାଇଁ 499 ଟଙ୍କା ଖର୍ଚ୍ଚ କରିବାକୁ ହେବ। ପୂର୍ବ ଦାବି ଅନୁସାରେ ଓଲାର ଭବିଷ୍ୟତର ସ୍କୁଟର କେବଳ 18 ମିନିଟରେ 50% ଚାର୍ଜ ହେବ। ଏହା ଅଧା ଚାର୍ଜ ହେଲେ 75 କିଲୋମିଟର ଯାଇପାରିବ, ତାହେଲେ ପୁରା ଚାର୍ଜ ହେଲେ 150 କିଲୋମିଟର ଯାଇପାରିବ, ଯାହାଦ୍ୱାରା କି ଆପଣ ଏବେ ବଢ଼ୁଥିବା ପେଟ୍ରୋଲ ଦରରୁ ବଞ୍ଚିପାରିବେ, କାହିଁକି ନା ଏହା ପୁରା ଇଲେକ୍ଟ୍ରିରେ ହିଁ ଚାର୍ଜ ହେବ, ଯାହା ଅନ୍ୟ ସ୍କୁଟର ଲମ୍ବା ମାଇଲେଜକୁ ଟକ୍କର ଦେଇପାରିବ। ସେପରି ସ୍କୁଟରରେ ଫୁଲ୍ LED light, fast charge କ୍ଷମତା, ଫ୍ରଣ୍ଟ ଡିସ୍କ ବ୍ରେକ୍ ଓ ବହୁତ କିଛି ରହିଛି। ଆଉ କିଛି ଦିନ ପରେ ସ୍କୁଟର ବାବଦରେ ସବୁ ତଥ୍ୟ ଆପଣମାନଙ୍କୁ ମିଳିଯିବ। ତେବେ ଜୁଲାଇ ଶେଷ ସୁଦ୍ଧା ଏହାର ବିକ୍ରି ଆରମ୍ଭ ହୋଇଯିବ। ଏହାର ଦାମ 1 ଲକ୍ଷରୁ 1,20,000 ମଧ୍ୟରେ ରହିବ ବୋଲି ଆଶା କରାଯାଉଛି। କମ୍ପାନୀରେ 2022 ସୁଦ୍ଧା ସାରା ବିଶ୍ୱରେ 15% ଇ-ସ୍କୁଟର ତିଆରି କରିବା ନେଇ ଲକ୍ଷ୍ୟ ରଖିଛି। କମ୍ପାନୀ ଏହି ସ୍କୁଟରକୁ ରପ୍ତାନୀ ମଧ୍ୟ କରିବାକୁ ଚାହୁଁଛି, କାରଣ କରୋନା ପାଇଁ 2020ରେ କମ୍ପାନୀର ଆୟ 96% ହ୍ରାସ ପାଇଛି। ସୂଚନାଯୋଗ୍ୟ, ଓଲା ଇଲେକ୍ଟ୍ରୋନିକ୍ସର ସ୍ଥାପନା 2017ରେ ହୋଇଥିଲା। 2019ରେ ୟୁନିକର୍ନ କ୍ଲବରେ ପ୍ରବେଶ କରିଥିଲା। ଏହା ଟାଇଗର ଗ୍ଲୋବାଲ ମ୍ୟାନେଜମେଣ୍ଟ, ମ୍ୟାଟ୍ରିକ୍ସ ପାର୍ଟନର ଓ ହୁଣ୍ଡାଇ ମୋଟର୍ସ ଭଳି କିଛି କମ୍ପାନୀର ନିବେଶକଙ୍କ ଠାରୁ 307 ମିଲିୟନ ଡଲାର ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଇନଫର୍ମେସନ୍ ଏତିକି। ପୁଣି ଗୋଟେ ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।